ବରଗଡ଼ ଭଟଲି ରାସ୍ତା ବରଡଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରଧାନ ଟିକିରା ଅଞ୍ଚଳରେ ଗତକାଲିଠୁ ବିଦ୍ୟୁତ୍ ସେବା ଠପ୍ ହୋଇ ରହିଥିଲା। ସ୍ଥାନୀୟ ଲୋକେ ବାରମ୍ବାର ଟାଟା ପାୱାର ଅଧିକାରୀଙ୍କୁ ଅଭିଯୋଗ କଲେ ସୁଦ୍ଧା ସେମାନେ କର୍ଣ୍ଣପାତ କରୁନଥିଲେ। ଏମିତିକି ଫୋନ୍ ବନ୍ଦ କରିଦେଉଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। 2 ଦିନ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ଥିବା ପ୍ରଧାନ ଟିକିରା ଅଞ୍ଚଳରେ ଲୋକେ ପିଇବା ପାଣି ଟିକେ ମଧ୍ୟ ପାଇପାରିନଥିଲେ। ଏଣୁ ଆଜି ବୁଧବାର ଅପରାହ୍ନ 5 ଘଣ୍ଟା ସମୟରେ ଲୋକେ ବରଗଡ଼ ଭଟଲି ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ରାସ୍ତାରେ ଯିବା ଆସିବା ଠପ୍ ରହିଥିଲା। ପରେ ଟାଟା ପାୱାର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଓ ତାଙ୍କୁ ସଙ୍ଗେ ସଙ୍ଗେ ଏକ 200 କେଭି କ୍ଷମତା ସମ୍ପନ୍ନ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ତାପରେ ଲୋକେ ରାସ୍ତା ରୋକରୁ ଓହରିଥିଲେ। ଯଦି ଟାଟା ପାୱାର କର୍ମଚାରୀ ଏଭଳି ବ୍ୟବହାର କରିବେ, ଲୋକେ କରିବେ କ'ଣ, ତାହା ଆପଣମାନେ ବିଚାର କରନ୍ତୁ। ନହେଲେ ଆଗାମୀ ଦିନରେ ପୁରା ଘୋର ଆନ୍ଦୋଳନ କରାଯିବ ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।